କଇଁପୁର ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ କଇଁପୁର ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଅଧୀନରେ ଥିବା ଏହି ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଅଂଶୁମାନ ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମଣ୍ଡଳ ଶିକ୍ଷା ନିରୀକ୍ଷକ ଶ୍ୟାମଘନ ଭୂୟାଁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପୀତାମ୍ବର ନାୟକ, ଜିଲ୍ଲା ଶିକ୍ଷା ନିରୀକ୍ଷକ ରମେଶ ଚନ୍ଦ୍ର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଚୈତନ୍ୟ ଶବର, ସନ୍ନ୍ୟାସୀ କାର୍ଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ନିଜର ଅଭିଭାଷଣରେ ଭଲ ପାଠ ପଢ଼ି ଦେଶର ବିକାଶରେ ନିଜକୁ ସାମିଲ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତା ଯଥା ନାଚ, ଗୀତ, ଖେଳ, ବକ୍ତୃତା, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ହୋଇଥିଲା ଏବଂ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ସଲମନ ରାଇକା ଅଧ୍ୟକ୍ଷତା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜଗନ୍ନାଥ ରାଓ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଅଜିତ କୁମାର ପରିଛାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।
ମୁଁ ଦଶମ ଶ୍ରେଣୀରେ ପାଠ ପଢ଼େ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟ କଇଁପୁର ହାଇସ୍କୁଲଠାରେ ପାଠ ପଢ଼େ। ପ୍ରତିବର୍ଷ ଭଳି ଆମ ଅନୁଷ୍ଠାନରେ ଆଜି ମଧ୍ୟ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଆମ ଅନୁଷ୍ଠାନରେ କ୍ରୀଡ଼ା ଉତ୍ସବ ଉପଲକ୍ଷେ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ହୋଇଥିଲା, ଯେପରିକି ଖୋଖୋ, କବାଡ଼ି, badminton, high jump, long jump ଏବଂ ଏଲୋକେସନ୍, ସଙ୍ଗ ଏବଂ କୁଇଜ୍ ମଧ୍ୟ ହୋଇଥିଲା। ମୁଁ ସଙ୍ଗରେ ଭାଗ ନେଇଥିଲି, ସେଥିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏଇଠି ବାର୍ଷିକ ଉତ୍ସବ ପାଇଁ ଅଧିକାଂଶ ତ ଆମର ଶିକ୍ଷକମାନେ ହିଁ ଅଧିକ ସହଯୋଗ କରିଥାନ୍ତି। ଆମ ଶିକ୍ଷକମାନଙ୍କ ସହଯୋଗରେ ଆମେ ବିଭିନ୍ନ ପ୍ରକାର ଖେଳ ମଧ୍ୟ ଖେଳିଥାଇପାରୁ ଏବଂ ଏହି ଖେଳ ପ୍ରକୃତରେ ଛାତ୍ରଛାତ୍ରୀମାନଙ୍କ ଭିତରେ ଥିବା ପ୍ରତିଭାର ପରିପ୍ରକାଶ ପାଇଁ ଏହି ଖେଳ ପ୍ରତିଯୋଗିତା କରାଯାଇଥାଏ।
ମୁଁ ଅଶୋକ ଧାଙ୍ଗଡ଼ା ମଣ୍ଡଳ, ଶ୍ରେଣୀ ଦଶମ, ସରକାରୀ ଉଚ୍ଚ ବିଦ୍ୟାଳୟ କଇଁପୁର। ଆମେ ବିଦ୍ୟାଳୟରେ ପଢ଼ିବା ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତା ରହୁଛି ଆଉ ବ୍ୟାୟାମ ବି କରୁଛୁ। ଆଉ ଗତ ବର୍ଷ ଆମ ବିଦ୍ୟାଳୟରେ ବାର୍ଷିକ ପ୍ରତିଯୋଗିତା ହୋଇଥିଲା।
କେଉଁ ବିଦ୍ୟାଳୟ ଇଏ?
କଇଁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କଇଁପୁର। ଗତ ବର୍ଷ କ୍ରୀଡ଼ା ଉତ୍ସବ ପ୍ରତିଯୋଗିତା ହୋଇଥିଲା ଆଉ ସେଇ କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରକାର କ୍ରୀଡ଼ା ରହିଲା: Running, kho kho, kabaddi, volleyball, badminton, high jump, long jump, ବିଭିନ୍ନ ପ୍ରକାର ଖେଳ ହୋଇଥିଲା। ଆଉ ବହୁତ ଖୁସିରେ ଆମେ ଖେଳିଥିଲୁ। ଆଉ ଡିସ୍କସ୍ ଥ୍ରୋ, ସଟ୍ପୁଟ୍ ଆଦି ଗେମ୍ ହେଇଥିଲା।
ନିଅନି, ଭିଡ଼ିଓ ନିଅନି।
ଆଉ ମୁଁ ବ୍ୟାଡ଼ମିଣ୍ଟନରେ ଭାଗ ନେଇଥିଲି ଆଉ ସେଇ ବ୍ୟାଡ଼ମିଣ୍ଟନରେ ମୁଁ ଫାଷ୍ଟ ପ୍ରାଇଜ୍ ପାଇଲି। ଡିସ୍କସ୍ ଥ୍ରୋରେ ମଧ୍ୟ ଭାଗ ନେଇଥିଲି ଆଉ ଭଲିବଲରେ ଭାଗ ନେଲି। ଆଉ ସେଇ ଗେମ୍ରେ ଆମେ ବହୁତ ଖୁସିରେ ଖେଳିଲୁ। ଆଉ ଆମ ସ୍କୁଲର ବିଦ୍ୟାଳୟର ଶିକ୍ଷକମାନଙ୍କ ସାହାଯ୍ୟରେ ଆମେ ଏହି କ୍ରୀଡ଼ା ଉତ୍ସବଟି।
ମୁଁ Shyamghana Bhuyan, Inspector of Schools, Rayagada Zone, Rayagada. ଆଜିର ଏଇ ପ୍ରୋଗ୍ରାମ ଆପଣ ଜାଣିଛନ୍ତି, ବାର୍ଷିକ ଉତ୍ସବ, ପିଲାମାନଙ୍କର ଉତ୍ସବ, ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ଉତ୍ସବ। ପିଲାମାନଙ୍କୁ ଏନକରେଜ୍ କରିବା, ପିଲାମାନଙ୍କ ପାଖରେ ଥିବା ଇନର୍ ଟ୍ୟାଲେଣ୍ଟକୁ ଅନ୍ୟମାନଙ୍କ ପାଖରେ ପରିପ୍ରକାଶ କରିବାର ଇଏ ମଞ୍ଚ। ବର୍ଷକରେ ଯେଉଁ ପାଠ ପିଲା ପଢ଼ୁଛନ୍ତି, ପାଠ ଭିତରେ ନିଜକୁ ନ ହଜିଯାଇ ବିଭିନ୍ନ କଲଚରାଲ କୁହନ୍ତୁ, ଡିଫରେଣ୍ଟ ଡିବେଟ୍ କୁହନ୍ତୁ, ନାଚ କୁହନ୍ତୁ, ଖେଳ କୁହନ୍ତୁ, କୁଦ କୁହନ୍ତୁ, ଏଥି ବି ପିଲାଙ୍କର ଟ୍ୟାଲେଣ୍ଟ ଏଠି ସର୍ଚ୍ଚ କରାଯାଉଛି ଏବଂ ବାର୍ଷିକ ଉତ୍ସବରେ ସେମାନଙ୍କୁ ପୁରସ୍କୃତ କରାଯାଉଛି। ଇଏ ହେଉଛି ସେଇ ମଞ୍ଚ।
ଆଜି କଇଁପୁରର ଏଇ ଯେଉଁ ବାର୍ଷିକ ଉତ୍ସବ ଅତ୍ୟନ୍ତ ଆଡ଼ମ୍ବରର ସହ ପାଳିତ ହେଇଛି। ପିଲାମାନେ ଅତି ଉତ୍ସାହର ସହ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଛନ୍ତି। ବ୍ଲକ ପ୍ରଶାସନରୁ ଆରମ୍ଭ କରି ସମସ୍ତ ଜନପ୍ରତିନିଧିମାନେ ମଧ୍ୟ ଏଠାରେ ପ୍ରେଜେଣ୍ଟ ଅଛନ୍ତି। ତ ନିଶ୍ଚିତ ଭାବରେ ଏହା ପିଲାଙ୍କ ମନୋବଳକୁ ବଢ଼ାଇବ ଏବଂ ପିଲାମାନେ ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ।